ଯାହା ଖବର ଆସି ପହଞ୍ଚୁଛି ଯେ ବିଭିନ୍ନ ଆଡ଼ୁ ବର୍ତ୍ତମାନ ସମୟରେ ଓଡ଼ିଶାକୁ ଫେରୁଛନ୍ତି ଯେଉଁମାନେ ଓଡ଼ିଶା ବାହାରେ ଫସି ରହିଛନ୍ତି ଓଡ଼ିଶାର ଲୋକମାନେ। ତେବେ ସମୁଦ୍ର ଭିତରେ ମତ୍ସ୍ୟଜୀବୀ ମାଡ଼ି ଆସୁଛନ୍ତି। ଚେନ୍ନାଇରୁ ବୋଟ୍ କିଣି ସମୁଦ୍ର ପଥରେ ଗଞ୍ଜାମ ଜିଲ୍ଲା ଅଭିମୁଖେ 38 ଜଣ ବାହାରିଛନ୍ତି, ଯାହାର ଫଟୋ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ତେବେ ଯାହା ସୂଚନା ଆସୁଛି, ତାଲା ବନ୍ଦ କଟକଣା ଫଳରେ ଚେନ୍ନାଇରେ ଫସି ରହିଥିବା ଓଡ଼ିଶା ଆଉ ଆନ୍ଧ୍ରର ମତ୍ସ୍ୟଜୀବୀ 2 ଲକ୍ଷ ଟଙ୍କାରେ ବୋଟ୍ କିଣି ଗତ 20 ତାରିଖରୁ ସମୁଦ୍ର ପଥ ଦେଇ ବାହାରିଛନ୍ତି। ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖୁଛନ୍ତି, ସମୁଦ୍ର ମଝିରେ ଅଟକି ରହିଥିବା ସେହି ମତ୍ସ୍ୟଜୀବୀଙ୍କର ଏକ୍ସକ୍ଲୁସିଭ ଫଟୋ। ପଲାସା ନିକଟରେ ସମୁଦ୍ରରେ ଏମାନେ ଅଟକି ରହିଥିବା ଯାହା ସୂଚନା ଆସୁଛି। ଗଞ୍ଜାମ ଜିଲ୍ଲାର ପାଟ ସୋନପୁର, ରାମାୟାପାଟଣା ଓ ଆନ୍ଧ୍ରପ୍ରଦେଶର ଡୋଙ୍କୁରର 6 ଜଣ ମତ୍ସ୍ୟଜୀବୀ ଏଭଳି ସମୁଦ୍ରରେ ବିପଦ ସଂକୁଳ ଯାତ୍ରା ଆରମ୍ଭ କରିଛନ୍ତି। କିଛି ଦିନ ତଳେ ତାମିଲନାଡୁ ଚେନ୍ନାଇରୁ 27 ଜଣ ମତ୍ସ୍ୟଜୀବୀ 1.5 ଲକ୍ଷ ଟଙ୍କାର, 1.5 ଲକ୍ଷରୁ ଅଧିକ ଟଙ୍କାର ଗୋଟେ ବୋଟ୍ କିଣି ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମ ସମୁଦ୍ରରେ ପହଞ୍ଚିଥିବାର ଭିଡିଓ ଆମେ ଆପଣଙ୍କୁ ଦେଖାଇଥିଲୁ। ତେବେ କରୋନା ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ କଟକଣା ଲାଗୁ ହୋଇଥିବା ବେଳେ ନିଜ ଘରକୁ ଫେରିବା ପାଇଁ ଏହି ବାଟ ଆପଣେଇଛନ୍ତି ଏଇ ମତ୍ସ୍ୟଜୀବୀମାନେ। ତ ସମୁଦ୍ର ମଝିର ଏକ୍ସକ୍ଲୁସିଭ ଫଟୋ ଆପଣଙ୍କ ସାମ୍ନାରେ, କିଭଳି ଭାବରେ ମତ୍ସ୍ୟଜୀବୀ ଯେଉଁମାନେ କି ଚେନ୍ନାଇରୁ ବୋଟ୍ କିଣି ସମୁଦ୍ର ପଥରେ ଗଞ୍ଜାମ ଜିଲ୍ଲା ଅଭିମୁଖେ ବାହାରିଛନ୍ତି। 38 ଜଣ ଏମାନେ ଅଛନ୍ତି ଯାହା ସୂଚନା ଆସୁଛି। ତେବେ ଯେହେତୁ ତାଲା ବନ୍ଦ କଟକଣା ରହିଛି ଏବଂ ଏମାନେ ଫସି ରହିଥିଲେ ଚେନ୍ନାଇରେ, ତ ବର୍ତ୍ତମାନ ସମୟରେ ଏଇ ରାସ୍ତା ଦେଇ ଏମାନେ ସମୁଦ୍ର ପଥ ଦେଇ ଓଡ଼ିଶା ଅଭିମୁଖେ ବାହାରିଛନ୍ତି। ତେବେ ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖୁଛନ୍ତି ଯେ ମତ୍ସ୍ୟଜୀବୀମାନେ କିଭଳି ଭାବରେ ଗୋଟେ ବିପଦ ସଂକୁଳ ଭାବରେ ସମୁଦ୍ରରେ ଏଇ ବୋଟ୍ ମାଧ୍ୟମରେ ଫେରୁଛନ୍ତି ନିଜ ଜିଲ୍ଲାକୁ।